ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁଙ୍କର ଆଜି ଜନ୍ମଦିନ। 1 ଅଗଷ୍ଟ 1987ରେ ଦିଲ୍ଲୀର ଏକ ଶିଖ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ସେ ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। ବଲିଉଡର ସେ ଅଭିନେତ୍ରୀଙ୍କ ମଧ୍ୟରୁ ତାପସୀ ମଧ୍ୟ ଜଣେ, ଯିଏକି ନିଜ ଦମରେ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଦର୍ଶକଙ୍କର ହୃଦୟରେ ଘର କରିଛନ୍ତି। ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ସେ କାମ ମଧ୍ୟ କରିଛନ୍ତି। ହିନ୍ଦୀ ସିନେମା ବ୍ୟତୀତ ସେ ସାଉଥ୍ ସିନେମାରେ ମଧ୍ୟ ନିଜର ନାଁ କମାଇଛନ୍ତି। କେବଳ 8 ବର୍ଷ ବୟସରୁ ହିଁ ତାପସୀ ଭାରତନାଟ୍ୟମ ଶିଖିବା ଆରମ୍ଭ କରିଥିଲେ। ଦିଲ୍ଲୀରେ ସେ ତାଙ୍କର ପାଠପଢ଼ା ଶେଷ କରିଥିଲେ। ଏକ ଟ୍ୟାଲେଣ୍ଟ ଶୋ ମାଧ୍ୟମରେ ତାପସୀ ନିଜର ଅଭିନୟର ପ୍ରତିଭା ଦେଖାଇଥିଲେ। ଏହାପରେ ସେ ମଡେଲିଂରେ ନିଜର ପାଦ ଥାପିଥିଲେ। ମଡେଲିଂ ଦୁନିଆରେ ନାଁ କମାଇବା ପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଏହାପରେ ସେ ସଫଳତାର ସିଢ଼ି ଚଢ଼ିଥିଲେ। 2010ରେ ତେଲୁଗୁ ସିନେମା ମାଧ୍ୟମରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2013ରେ ବଲିଉଡରେ ପ୍ରବେଶ କରିଥିଲେ। ବଲିଉଡରେ ତାଙ୍କର ସଂଘର୍ଷ ଜାରି ରଖିଥିଲେ, ଆଉ ଆଜି ସେ ବଲିଉଡର ଜଣାଶୁଣା ଅଭିନେତ୍ରୀଙ୍କ ମଧ୍ୟରେ ଜଣେ ହୋଇ ରହିଛନ୍ତି। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବହୁତ ସାରା ଶୁଭକାମନା। Bureau report, Dhenkanal live.
Dhenkanal Live. Subscribe our channel and click the bell icon.